ବଢ଼ିଲା ଠକ ଦମ୍ପତି ହଂସିତା ଓ ଅନିଲଙ୍କ ଅଡୁଆ। ଆଜି ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଆର୍ଥିକ ଅନିୟମିତତା ନେଇ ଝାରପଡ଼ା ଜେଲରେ ମୁହାଁମୁହିଁ ହେବେ ଜେରା। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ନେଇ ହେବ ଛାନଭିନ। ଚାଷୀ ବେଶରେ ମଣ୍ଡି ଗଲେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଏଫଏକ୍ୟୁ ମାନର ଧାନ କିଣା ନେଇ କଲେ ତନଖି। ସୋସାଇଟି ସମ୍ପାଦକଙ୍କ ବିରୋଧରେ ନେଲେ କାର୍ଯ୍ୟାନୁଷ୍ଠାନ। ମଣ୍ଡିରେ ଶୋଷଣ କରାଯାଉଥିବା ନେଇ ଅଭିଯୋଗ କରିଥିଲେ ଚାଷୀ। ବସନ୍ତ ପଞ୍ଚମୀ ଅବସରରେ ଆଜି ପ୍ରୟାଗରାଜ ମହାକୁମ୍ଭରେ ସାହି ସ୍ନାନ। ସଙ୍ଗମ ସ୍ଥଳରେ ଅମୃତ ସ୍ନାନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ କୁମ୍ଭମେଳା କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ଭିଆଇପି ଭିଭିଆଇପି ପାସ୍ ବାତିଲ। ଗାଡ଼ି ପାର୍କିଂରୁ ନେଇ ଭୁବନେଶ୍ୱର ଭରତପୁର ଛକରେ ଛୁରା ମାଡ଼। ସ୍ମାର୍ଟ ସିଟି ଅନଲାଇନ୍ କାର ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ପ୍ରତିବାଦରେ ଆନ୍ଦୋଳନ, ଥାନା ଘେରାଉ। ଫେବୃଆରୀ 8ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁର ହିତାଧିକାରୀ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ବାକି ଥିବା ଇ କେୱାଇସି ଓ ଏନ୍ପିସିଆଇ କରାଇ ନେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ ସେମାନେ ମାର୍ଚ୍ଚରେ ଏକାଥରେ ପାଇବେ ଦୁଇଟି କିସ୍ତି। ବାରବାଟୀ ଦିନିକିଆ ପାଇଁ ପ୍ରବଳ ଉତ୍ସାହ। ମାତ୍ର ଅଧଘଣ୍ଟାରେ ସରିଗଲା ଅନଲାଇନ୍ ଟିକେଟ୍। ଲଗ୍ ଇନ୍ କରି ଘଣ୍ଟା ଘଣ୍ଟା କ୍ୟୁରେ ରହିଲେ ଦର୍ଶକ। ଆଜି ଓ କାଲି ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍। 5ରୁ କାଉଣ୍ଟରରେ ହେବ ବିକ୍ରି। 9 ତାରିଖରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍।